Welcome to my channel Bapi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ତ ଆଜି ମାଛ ଆସିସାରିଲାଣି। କେତେ ବଡ଼ ମାଛଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ବାଳିଆ ଆସି ସାରିଛି, ମା ବାଳିଆ ଧରିଛନ୍ତି। ଆଉ ଏଠି ଏଇ ଚୁନା ମାଛ ଆସି ସାରିଛି, ଏଇ ଚୁନା ମାଛ ଆସିଛି, ଆଉ ବଢ଼ିଆ ସୁନ୍ଦର ଚୁନା ମାଛ। ତ ଚାଲନ୍ତୁ ଆଉ କ'ଣ ସେଠି ମାଛ କ'ଣ ଧରା ହେଇଛି ଦେଖେଇବି ଆପଣଙ୍କୁ। ନା ହଁ, ମାଛ ଆଣି ବନେଇଲେଣି, ସକାଳୁ ସକାଳୁ ଭଜା ହେବ, ତେଣୁ ମା ବନେଇ ସାରିଲେଣି। ଆଉ କେତେ ସମୟ ଲାଗିବ ମା? ଆଉ କେତେ ସମୟ ଲାଗିବ ମାଛ ବନେଇବାକୁ?
ହଁ, ମୁଁ ବନେଇ ପାରୁନି, ସେ କେତେ ସମୟ ଲାଗୁଛି, ମତେ ଦେଖାଉନି। ବାବା ଟିଉସନ
ଦେଖା ହଉନି, ମୁଁ ବୁଢ଼ୀ ଲୋକ, ଦେଖା ହଉନି। ଯାହା ଯେମିତି ପାରୁଛନ୍ତି ବନେଇ ଚାଲିଛନ୍ତି। ତ ସକାଳୁ ସକାଳୁ ସ୍ପେଶାଲ ମାଛର ଚୁଡ଼ଚୁଡ଼ା। ଦେଖନ୍ତୁ କେତେ ସାରା ମାଛ ସେ ବନେଇ ସାରିଲେଣି। ଆଉ ଏସବୁ ବାଟୁଳି ମିଶା ମାଛ ନା?
ଏଇ ଗୋଟେ ଗୋଟେ ମିଶା।
ଛୋଟ ଛୋଟ ବାଟୁଳି ଅଛନ୍ତି ଦେଖନ୍ତୁ। ଆଉ କରାଣ୍ଡି କେଜି କେତେ ଟଙ୍କା ପଡ଼ିଲା ମା?
50 ଟଙ୍କା।
50 ଟଙ୍କା କେଜି? କେଜି 50 ଟଙ୍କା ତ ଭଲ ହେଇଛି ନା? କେଜି 50 ଟଙ୍କା ଲେଖାଏ, ତ ବଢ଼ିଆ ହେଇଛି। ଆଉ ତ ଆଜି ହେଉଛି ବୁଢ଼ୀ ମାଙ୍କ କିଚେନ୍। ବୁଢ଼ୀ ମା ତାଙ୍କର ଆଜି ମାଛ ବନେଇ ସାରି ରୋଷେଇବାସ କରି ସମସ୍ତଙ୍କୁ ଦେବେ। ଆଉ ସେଥିପାଇଁ ସେ ସକାଳୁ ସକାଳୁ ଆଜି ପାଖାପାଖି 5ଟା ବେଳୁ ଉଠି ପଡ଼ିଛନ୍ତି। ଦେଖନ୍ତୁ କେମିତି ମାଛ ଆଣି ବନେଇବାରେ ବନାବନିରେ ପ୍ରସ୍ତୁତ ଲାଗି ପଡ଼ିଛନ୍ତି। ଇଏ ହେଉଛନ୍ତି ଆମ ବୁଢ଼ୀ ମା କିଚେନ୍। ଆଉ ବୁଢ଼ୀ ମା ଆଜି ସମସ୍ତଙ୍କୁ ଖାଇବା ରୋଷେଇବାସ କରି ଖାଇବାକୁ ଦେବେ।
ଟିକେ ଡର ନା ଲେଟ୍ ହେଲେ କିଏ ପଚାରିବେ? ଆଗ ତ ମାଛ ବିକନ୍ତି ନେଇକି ଯୋଉ ଗାଁ ଗାଁ ଦି ଜଣ ତିନି ଜଣ ବେପାରୀ। କଂସା କଂସା ବେଲା ସେଇଠି ଥାଳି ତଳେ କଡ଼ାର।
ୟାକୁ କୋଉଦିନ ଖାଇବା? ଇଏ ଅଣ୍ଡା ଦେଲାଣି ନା? ଇଏ ଅଣ୍ଡା ଦେଲାଣି ଛୋଟିଆଟି, କିନ୍ତୁ କେଡ଼ିକି କୁକୁଡ଼ାଟେ। ଅଣ୍ଡା ଦେ ଦେ, ଟି ଟି ଟି, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଏଇଠି ଅଣ୍ଡା ଦେ। ମୁଁ ଧରିବି, ଛପି ଛପି ଯାଉଛି, ଧରିବ। ଅଣ୍ଡା ଦେ, ଅଣ୍ଡା ଦେ। ପଳେଇ ଯାଉଛି, ମୁଁ ତାକୁ ଛପି ଛପି ଧରିବି ଟିକେ। ଏଇଟା ଅଣ୍ଡା, ଅଣ୍ଡା ଆଣେ, ଅଣ୍ଡା ଆଣେ, ଅଣ୍ଡା ଆଣେ। ଅଣ୍ଡା କୋଉଠି ରଖିଲୁ? ଆଣେ ଅଣ୍ଡା, ଅଣ୍ଡା ଦେ। କ'ଣ କରିବୁ, ଦୌଡ଼ି ପଳଉଛି ଅଣ୍ଡା ନ ଦେଇ।
ମୁଁ ବି ତା ପଛେ ପଛେ ଧାଇଁଲି। କେତେ ବାଟ ଯିବୁ ମୁଁ ଆଜି ଦେଖିବି। ଅଣ୍ଡା ଦେବୁ ଯିବୁ, ଅଣ୍ଡା ନଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ତ ଅଣ୍ଡା ଦେବୁ ଆଜି ଯିବୁ। ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ। ତ କୁକୁଡ଼ା ଆଉ କଥା ବୋଲ ମାନୁନି, ତେଣୁ ଅଣ୍ଡା ନ ଦେଇ ପଳାଉଛି। ଦେଖନ୍ତୁ, ସେ ପୋଲା ପାଖରେ ଆଉ କୁକୁଡ଼ା ଅଛନ୍ତି, ତେଣୁ ତାଙ୍କ ପାଖକୁ ପଳେଇଗଲା।